ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟା ଆଲୁ ଚାଟ୍ର ରେସିପି ନେଇକି ଆସିଛି। ବନେଇବା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାଟ୍ରେ ୟୁଜ୍ ହେଉଥିବା ଦହି, ଗ୍ରୀନ୍ ଚଟଣି ଆଉ ଇମଲି ଚଟଣିର ବି ରେସିପି ଦେଖେଇବି, ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଚଟଣି ବନେଇକି ଦେଖାଉଛି। ଏଇଠି ମୁଁ ପ୍ରଥମେ ଗ୍ରୀନ୍ ଚଟଣି ବନାଉଛି। ତା ପାଇଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ଗୋଟେ କପ୍ ଧନିଆ ପତ୍ର ଦେଉଛି। ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଥିବ, ତାହେଲେ ଆପଣ ଅଧା ଧନିଆ ଅଧା ପୁଦିନା ପତ୍ରକୁ ନେଇପାରିବେ। ଏବେ ସେଇଥିରେ 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି ଖଣ୍ଡ କରି କାଟିକି ଦେଇଦେଉଛି ଆଉ 2ଟାରୁ 3ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ତାପରେ ଅଧା ଲେମ୍ବୁର ରସକୁ ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ କଳା ଲୁଣ ଦେଉଛି ଆଉ ଅଧା ଛୋଟ ଚାମଚ ଜିରା ଦେଉଛି। ଏବେ ଏଥିରେ 2ରୁ 3 ଚାମଚ ପାଣି ଦେଇକି ମୁଁ ଆକୁ ଭଲସେ ଚିକଣ କରିକି ବାଟିଦେବି। ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା ଚାଟ୍ ପାଇଁ। ତାପରେ ଚାଟ୍ ପାଇଁ ଦହି ବନେଇବା। ଏଇଠି ମୁଁ ଗୋଟେ କପ୍ ଫ୍ରେଶ୍ ଦହିକୁ ଭଲ ଭାବରେ ଫେଣ୍ଟିକି ନେଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଚିନି ଆଉ ଅଧା ଛୋଟ ଚାମଚ ଲୁଣ ଦେଇକି ମିଶାଇ ଦେଉଛି। ଏଇଠି ଆମର ଦହି ରେଡ଼ି ହେଇଗଲା ଚାଟ୍ ପାଇଁ। ଏବେ ଚାଲନ୍ତୁ ଇମଲି ଚଟଣି ବନେଇବା। ଇମଲି ଚଟଣି ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ସେଇଥିରେ ଅଧା କପ୍ ତେନ୍ତୁଳିର ରସକୁ ଦେଇଦେଉଛି। ତେନ୍ତୁଳିକୁ ମୁଁ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଚକଟିକି ଏଇ ରସକୁ ବାହାର କରିଛି। ଏବେ ସେଥିରେ ଅଧା କପ୍ ପାଣି ଦେଇକି 2ରୁ 3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇବା। ଏଇଠି 2-3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଚିନି ଦେଇଦେବା। ଯେତିକି ଆପଣ ତେନ୍ତୁଳିର ରସ ନେବେ, ସେତିକି ଚିନି ଦେବେ। ଆପଣ ଏଇଠି ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଚିନି ଭଲ ଭାବରେ ମିଶିବା ଯାଏ 2ରୁ 3 ମିନିଟ୍ ଫୁଟେଇବେ। 2-3 ମିନିଟ୍ ଫୁଟି ସାରିଲା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ତାପରେ ଅଧା ଛୋଟ ଚାମଚ କଳା ଲୁଣ ଆଉ ଗୋଟେ ଛୋଟ ଚାମଚ ଏଥିରେ ଶୁଣ୍ଠି ଦେଉଛି। ଶୁଣ୍ଠି ଏଥିରେ ନିହାତି ଭାବରେ ଦେବେ, ତାହେଲେ ବହୁତ ହି ବଢ଼ିଆ ମାର୍କେଟ ପରି ଆପଣଙ୍କ ଇମଲି ଚଟଣି ତିଆରି ହେବ। ଲାଷ୍ଟରେ ଏଥିରେ ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି ଆଉ 1-2 ମିନିଟ୍ ଖଣ୍ଡେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି 1-2 ମିନିଟ୍ ହେଇଗଲାଣି, ଆମର ଇମଲି ଚଟଣି ରେଡ଼ି ହେଇଯାଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲାଣି ଆଉ କେତେ ବଢ଼ିଆ ହେଇଛି ଆମର ଇମଲି ଚଟଣି। ଚାଟ୍ ପାଇଁ ଇମଲି ଚଟଣି ତିଆରି ହେଇଗଲା। ଏବେ ଚାଲନ୍ତୁ ଚାଟ୍ ବନେଇବା। ଆଳୁ ଚାଟ୍ ବନେଇବା ପାଇଁ ଏଇଠି 4ଟା ମୁଁ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମନେ ରଖନ୍ତୁ, ଆଳୁକୁ ପୁରା 100% ଯାଏ ସିଝେଇବେନି, 80ରୁ 90% ସିଝେଇବେ। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ ଆଳୁକୁ ଦେଇକି ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବା ଯାଏ ଭାଜିଦେବା। ଯେମିତି ଆଳୁ ଉପରେ ଗୋଟେ କ୍ରିସ୍ପି ଲେୟର୍ ଆସିଯିବ, ସେବେ ଯାଏ ଏ ଆଳୁକୁ ଭଲସେ ଭାଜିବେ। ଆପଣ ଚାହିଁଲେ ଆକୁ ପୁରା ଡିପ୍ ଫ୍ରାଏ ବି କରିପାରିବେ। ଆଳୁ ଯଦି ବେଶୀ ସିଝିଯିବ, ତାହେଲେ ଏମିତି ଭାଜିଲା ବେଳେ ସବୁ ଆଳୁ ଭାଙ୍ଗିଯିବ, ଯେଉଁଟାକି ଚାଟ୍ ଖାଇଲା ବେଳେ ଜମା ବି ଭଲ ଲାଗିବନି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି 80ରୁ 90% ହିଁ ସିଝେଇବେ। ଏଇଠି ଦେଖିପାରୁଥିବେ, ଆଳୁ ଉପରେ କେତେ ବଢ଼ିଆ ଗୋଲ୍ଡେନ୍ର ଗୋଟେ କ୍ରିସ୍ପି ଲେୟର୍ ଆସିଗଲାଣି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଆଳୁକୁ ଭାଜିଲା ବେଳେ ମୁଁ କିଛି ମସଲା କିମ୍ବା ଲୁଣ ଦେଇନି ଆଉ ଏଇଠି ଦେଖିପାରୁଥିବେ କେତେ ତେଲ ବି ବଞ୍ଚିଯାଇଛି। ତ ଏବେ ଏଥିରେ ଆମେ ବାକି ମସଲା ମିଶାଇବା। ଅଳ୍ପ ଟିକେ ମୁଁ ଏଥିରେ ଲୁଣ ମିଶାଉଛି ଆଉ ଅଧା ଛୋଟ ଚାମଚ ଚାଟ୍ ମସଲା ଦେଉଛି ଆଉ ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆମର ଚଟପଟା ଆଳୁ ରେଡ଼ି ହେଇଗଲା ଚାଟ୍ ପାଇଁ। ଏବେ ଚାଲନ୍ତୁ ଚାଟ୍ ବନେଇବା। ସବୁ ଜିନିଷ ଏଇଠି ରେଡ଼ି ହେଇଗଲାଣି। ଚାଟ୍ ଆପଣ ଏଇଠି ନିଜ ପସନ୍ଦ ହିସାବରେ ବନେଇବେ। ମାର୍କେଟ ପରି ଚାଟ୍କୁ ସର୍ଭ କରିବା ପାଇଁ ମୁଁ ଏଇଠି ଗୋଟେ ପେପର ପ୍ଲେଟ୍ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ବନେଇକି ରଖିଥିବା ଦହିକୁ ଦେଇଦେଉଛି, ଅଧା ଛୋଟ ଚାମଚ ଗ୍ରୀନ୍ ଚଟଣି ଦେଉଛି ଆଉ ଅଳ୍ପ ଟିକେ ସେଇଥିରେ ଇମଲି ଚଟଣି ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ବା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ମୁଁ ଏଇଠି ଗୋଟେ ଆଭରେଜ୍ ଆପଣମାନଙ୍କୁ ବନେଇକି ଦେଖାଉଛି। ତାପରେ ସେଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁ ଦେଇସାରିଲା ପରେ ପୁଣି ଥରେ ଆମେ ତିନି ପ୍ରକାର ଚଟଣିକୁ ଆ ଉପରେ ଦେଇଦେବା।
ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ତିନି ପ୍ରକାରର ଚଟଣି ଦେଇସାରିଲା ପରେ ସେଇଥିରେ ଅଳ୍ପ କିଛି ମୁଁ ପୁରା ଫାଇନ୍ ଚପ୍ କରିକି ଟମାଟର ଦେଉଛି ଆଉ ପୁରା ଫାଇନ୍ ଚପ୍ କରିକି ପିଆଜ ଦେଉଛି। ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ ଦେବେ। ତାପରେ ଅଳ୍ପ କିଛି କଳା ଲୁଣ, ଭଜା ଜିରା ଗୁଣ୍ଡ ଆଉ ଚାଟ୍ ମସଲାକୁ ସ୍ପ୍ରିଙ୍କଲ୍ କରୁଛି। ତାପରେ କିଛି କଟା ଯାଇଥିବା ଧନିଆ ପତ୍ର ଆଉ କିଛି ଡାଳିମ୍ବ ମଞ୍ଜି ଦେଉଛି। ଯଦି ଆପଣଙ୍କ ପାଖରେ ଡାଳିମ୍ବ ମଞ୍ଜି ନଥିବ, ଆପଣ ସ୍କିପ୍ କରିପାରିବେ। ବିନା ଡାଳିମ୍ବ ମଞ୍ଜିରେ ବି ଏଇଟା ସେତିକି ଟେଷ୍ଟି ଲାଗିବ। ଉପରୁ କିଛି ଭଜା ଲଙ୍କା ଗୁଣ୍ଡ ବା ଚିଲି ଫ୍ଲେକ୍ସ ଦେଉଛି ଆଉ ଲାଷ୍ଟରେ ଏଥିରେ ସେଉ ଦେଉଛି। ଯଦି ଆପଣଙ୍କୁ ଦହି ପୁରୀ ବା ଗୁପଚୁପର ରେସିପି ଦରକାର, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ତା ଛଡ଼ା ଲଚ୍ଛା ଆଲୁ ଚାଟ୍ର ବି ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ପୁରା ଚଟପଟା ଆଲୁ ଚାଟ୍ ରେଡ଼ି ହେଇଗଲା। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ୟାକୁ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବେ। Thank you.